ଆନ୍ଧ୍ରରେ ଚାଲିଗଲା 6 ଓଡିଆଙ୍କ ସମେତ 9 ଜଣଙ୍କ ଜୀବନ। ପଥର ଖଣି ବ୍ଲାଷ୍ଟିଂ ବେଳେ ଚାପି ହୋଇଗଲେ ଶ୍ରମିକ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ବୈଜୟନ୍ତଙ୍କ ଶୋକ। ଆନ୍ଧ୍ର ଖଣି ଅଞ୍ଚଳକୁ ଗଲା ଗଞ୍ଜାମ ପ୍ରଶାସନର 3 ଜଣିଆ ଟିମ୍। ଘରକୁ ଫେରୁଛି ବଳଙ୍ଗା ପୀଡ଼ିତାଙ୍କ ମର ଶରୀର। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ପରିବାରକୁ ମୃତଦେହ ହସ୍ତାନ୍ତର। ଜନ୍ମମାଟି ବାୟବରେ ଶେଷକୃତ୍ୟ ପାଇଁ ପ୍ରସ୍ତୁତି। ବାପା କହିଲେ ଆଉ କରନି ରାଜନୀତି। ଘନ ଘନ ଜେରା ପରେ ପ୍ରମାଣ ଆଧାରରେ ବନ୍ଧା ହେଲେ ବୋର୍ଡ ଉପସଭାପତି। ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀର କାର୍ପଟଦାର ନିହାର ମହାନ୍ତି ଗିରଫ। ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। କେନ୍ଦୁଝରରେ ଖୁବ୍ ଶୀଘ୍ର ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଦୁଇଦିନିଆ ଜିଲ୍ଲା ଗସ୍ତ ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଦୁଇ ଷ୍ଟେପ୍ ଆଗକୁ ବଢ଼ିଛି, ଶୀଘ୍ର ଜମି ଅଧିଗ୍ରହଣ ସହ ଆରମ୍ଭ ହେବ କାମ। ଭିଜିଲାନ୍ସ ଜାଲରେ ଆଉ ଜଣେ ପ୍ଲଟ୍ ପ୍ରେମୀ ବାବୁ। ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ମାପ ସମ୍ପତ୍ତି ଠାବ। ମିଳିଲାଣି 40ରୁ ଅଧିକ ପ୍ଲଟ୍, 56 ଲକ୍ଷର ବ୍ୟାଙ୍କ ଜମା ସହ 250 ଗ୍ରାମ ସୁନା ଗହଣା। ଦିଲ୍ଲୀରୁ ଧରାହେଲେ ଆନ୍ତରାଜ୍ୟ ସିନ୍ଧିଚୋର ଗ୍ୟାଙ୍ଗ। ଭୁବନେଶ୍ୱର ଶହୀଦନଗର ଅଞ୍ଚଳରୁ ଆୟକର ଅଫିସରଙ୍କ ଘରୁ ଲୁଟିଥିଲେ ସୁନା ଗହଣା ଓ ଟଙ୍କା। 18 ଲକ୍ଷରୁ ଅଧିକ ଜବତ କଲା ପୋଲିସ।